ଆମ୍ ଆଦମୀ ପାର୍ଟିରେ ବଡ଼ ପରିବର୍ତ୍ତନ। ରାଜ୍ୟସଭାରେ ଦଳର ମୁଖ୍ୟ ନେତା ହେଲେ ରାଘବ ଚଢା। ସଞ୍ଜୟ ସିଂଙ୍କ ଅନୁପସ୍ଥିତିରେ ଦଳ ନେଲା ବଡ଼ ନିଷ୍ପତ୍ତି। ଆମ୍ ଆଦମୀ ପାର୍ଟିରେ କରାଯାଇଛି ଏକ ବଡ଼ ପରିବର୍ତ୍ତନ। ରାଜ୍ୟସଭାରେ ସାଂସଦ ରାଘବ ଚଢାଙ୍କୁ ମିଳିଛି ଏକ ନୂଆ ଦାୟିତ୍ୱ। ଆପ୍ର ରାଜ୍ୟସଭା ମୁଖ୍ୟ ନେତା ଭାବେ ସାଂସଦ ରାଘବ ଚଢାଙ୍କୁ ନିଯୁକ୍ତ କରିଛି ଦଳ। ପୂର୍ବରୁ ଏହି ଦାୟିତ୍ୱ ସାଂସଦ ସଞ୍ଜୟ ସିଂ ତୁଲାଇ ଆସୁଥିଲେ। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ସଞ୍ଜୟ ସିଂ ଏବେ ଜେଲରେ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି ଦଳ। ଏ ସମ୍ପର୍କରେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ଚିଠି ଲେଖାଯାଇଛି, ଯେଉଁଥିରେ ଆପ୍ ଦଳର ନେତୃତ୍ୱ କହିଛନ୍ତି, ସଞ୍ଜୟ ସିଂଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ରାଘବ ଚଢା ବର୍ତ୍ତମାନଠାରୁ ଉପଗୃହରେ ଦଳର ନେତା ଭାବେ କାର୍ଯ୍ୟ କରିବେ। ରାଜ୍ୟସଭା ସଚିବାଳୟ ସୂତ୍ରରୁ ଜଣାପଡ଼ିଛି ଯେ ରାଘବ ଚଢାଙ୍କୁ ଗୃହର ନେତା କରିବା ପାଇଁ ଏକ ଚିଠି ଆସିଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟସଭା ସଚିବଙ୍କ ପାଖରେ ଚିଠି ଅଛି। ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟିର ମୋଟ 10 ଜଣ ସାଂସଦ ଥିବାବେଳେ ରାଘବ ଚଢା ଜଣେ ଆଗଧାଡ଼ିର ଏବଂ ଯୁବନେତା ହୋଇଥିବାରୁ ଦଳ ତାଙ୍କୁ ଏହି ଦାୟିତ୍ୱ ଦେଇଥିବା ଚର୍ଚ୍ଚା ହେଉଛି। Bureau report, Rio news.